୧୯ ଦିନର ଆନ୍ଦୋଳନ ପରେ ବି ଦାବି ପୂରଣ ହୋଇନଥିବାରୁ ଗୁରୁଦିବସକୁ କଳାଦିବସ ଭାବେ ପାଳନ କରିବ ଓଡିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଏହା ସହ କାଲିଠୁ ଜୋରଦାର ଆନ୍ଦୋଳନ କରିବ। ଶିକ୍ଷକମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ସହ ବିଧାୟକଙ୍କ ବାସଭବନ ଘେରାଉ କରିବାକୁ ମଞ୍ଚ ନିଷ୍ପତ୍ତି ନେଇଛି। ୬୦ ହଜାରରୁ ଅଧିକ ଶିକ୍ଷକ ଲୋୟର ପିଏମଜିରେ ଶୋଭାଯାତ୍ରା କରିବେ। ୫ରୁ ୭ ତାରିଖ ପର୍ଯ୍ୟନ୍ତ ୬୦ ହଜାର ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ଭୁବନେଶ୍ୱରରେ ରହିବେ। ୬ ତାରିଖ ପୂର୍ବାହ୍ନରୁ ୭ ତାରିଖ ଅପରାହ୍ନ ପର୍ଯ୍ୟନ୍ତ ବିଧାୟକଙ୍କ ବାସଭବନ ଘେରାଉ କରାଯିବ। ୧୦ ତାରିଖଠାରୁ ସ୍କୁଲ ଓ କଲେଜର ଅନ୍ୟ ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଓ ପ୍ରତିବାଦ ସଭାରେ ସାମିଲ ହେବେ।
ଜନମଙ୍ଗଳ ରାଜ୍ୟରେ ମଧ୍ୟ ସରକାରଙ୍କର କର୍ତ୍ତବ୍ୟ ଅନ୍ୟମାନଙ୍କର ବିକାଶ କରିବା, ସମସ୍ତଙ୍କ ପାଇଁ କରୁଛନ୍ତି। ଅଥଚ ଯାହାକୁ ଏ ସମାଜ ସୃଷ୍ଟି କରିଛି, ଶିକ୍ଷକ ସମାଜ ସୃଷ୍ଟି କରିଛି, ତା ପ୍ରତି ଜମାରୁ ଚିନ୍ତା ନାହିଁ। ସରକାରକୁ ଚିନ୍ତା ପଡୁଛି କେବଳ ତାଙ୍କର ଭୋଟ ବାକ୍ସ। ସେ ଭୋଟ ବାକ୍ସରେ ଯାହାକୁ ପାଇପାରିବେ, ଭୋଟ କିଭଳି ପାଇପାରିବେ, ସେଇଟା ହିଁ ଚିନ୍ତା କରୁଛନ୍ତି, ଆମମାନଙ୍କ ବିଷୟ ଚିନ୍ତା କରୁନାହାନ୍ତି।
ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ଯୋଗୁଁ ସରକାର ବାରମ୍ବାର ଯେ ପ୍ରତିଶ୍ରୁତି ଦେଇ ପ୍ରତାରଣାରେ ପରିଣତ କରୁଛନ୍ତି, ତାର ବିରୁଦ୍ଧରେ ଆମେ ବାଧ୍ୟ ହେଇକି କାଲି ଯେଉଁ ଆମେ ଗୁରୁ ମହାସମାବେଶ ୨୦,୦୦୦ ଶିକ୍ଷକ କାଲି ଯେଉଁ ସମାବେଶ କରିବୁ, କଳା ପଟି ବାନ୍ଧିବୁ ଏବଂ ଆମେ କଳା ଦିବସ ବୋଲି ଗ୍ରହଣ କରିବୁ। ଯଦି ଏବେ ବି ସମୟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ହସ୍ତକ୍ଷେପ କରନ୍ତୁ।